ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସମର ଶିକ୍ଷାର୍ଥୀ ବାହିନୀଙ୍କ ଶକ୍ତି ପ୍ରଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ସମରବାହିନୀଙ୍କ ଶକ୍ତି ପ୍ରଦର୍ଶନ ହୋଇଥିବା ଦେଖିବାକୁ ମିଳିଛି। ଏହା ରାଜା ରାଜୁଡା ସମୟରୁ ପାରମ୍ପରିକ ଭାବେ ପ୍ରଚଳିତ ହୋଇ ଗୁରୁମେଳା ନାମରେ ନାମିତ। ରାଜାମାନଙ୍କ ସମୟରେ ହୋଇଥିବା ଯୁଦ୍ଧ ବିଦ୍ୟାକୁ ବଞ୍ଚାଇ ରଖିବା ପାଇଁ ପାରଳାଖେମୁଣ୍ଡିର ଲୋକମାନେ ସାହି ସାହିରେ ମେଳା କରି ନବରାତ୍ରିର ଅଷ୍ଟମୀ ବା ଦଶମୀ ଦିନ ଖଣ୍ଡା, କାତି ଆଦି ଅସ୍ତ୍ର ନେଇ ମାଆଙ୍କୁ ନିକଟରୁ ପାଛଟି ଆଣନ୍ତି ଓ ମାଆଙ୍କର ନୂତନ ଭାବେ ଚିତ୍ର ଆଙ୍କି ପୂଜା ଅର୍ଚ୍ଚନା କରନ୍ତି। ଏହି ପାରମ୍ପରିକ ରୀତିନୀତି ଅନୁଯାୟୀ ସାହି ସାହିରେ ପାଇକବୀରମାନେ ନିଜସ୍ୱ ଶକ୍ତି ପ୍ରଦର୍ଶନ କରିଥାନ୍ତି। ଏହା ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି ସମର ଶିକ୍ଷାର୍ଥୀ ବାହିନୀ ନାମରେ ପରିଚିତ। ଏହି କାର୍ଯ୍ୟକ୍ରମକୁ ପାରଳାବାସୀ ଅତି ଉତ୍ସାହର ସହିତ ପାଳନ କରୁଥିବା ଦେଖିବାକୁ ମିଳିଛି।